ଆପଣ ଛୋଟ ଅବସ୍ଥା ଦେଇକି ଆସିଥିବେ, ଛୋଟ ପିଲାବେଳ ଦେଇ ଅବସ୍ଥା ଆସିଥିବେ। ଆପଣଙ୍କୁ କିଏ କେତେବେଳେ ଯଦି ପଚାରେ, ପ୍ରଥମ କିମ୍ବା ଦ୍ୱିତୀୟ କି ତୃତୀୟ ଚତୁର୍ଥ ପଢ଼ୁଥିବେ, ତୁମକୁ ଯଦି ହଠାତ୍ କିଏ ଗୋଟେ ପଚାରେ ଆପଣଙ୍କୁ ଯେ ତୁ ବଡ଼ ହେଲେ କ'ଣ ହେବୁ କିରେ, ଆପଣ ହଠାତ୍ ପାଟିରୁ ବାହାରି ଆସିବ, ମୁଁ ବଡ଼ ହେଲେ ପୋଲିସ ହେବି। ବୟସ ଏମିତି ଆଗକୁ ଆଗକୁ ବଢ଼ିବ। ଆପଣ ଚତୁର୍ଥ ପଞ୍ଚମ ପଢ଼ୁଥିଲେ, ଷଷ୍ଠ ସପ୍ତମ ଅଷ୍ଟମ ପଢ଼ିବେ। ପୁଣି ସେତେବେଳେ ଯଦି କିଏ ଗୋଟେ ସାର୍ କି ଘରର କିଏ ବାପା ମା' କି ଫ୍ୟାମିଲିର ଯେକୌଣସି ଲୋକ ଗୋଟେ ପଚାରିବେ ଯଦି କି ପ୍ରଧାନ ଶିକ୍ଷକ ପଚାରିଲେ ଆପଣଙ୍କୁ, ଆପଣ କୁହନ୍ତି, ବଡ଼ ହେଲେ କ'ଣ ହେବୁ କିରେ? ନା, ମୁଁ ବଡ଼ ହେଲେ ଗୋଟେ କଲେକ୍ଟର ହେବି। ପୁଣି ବୟସ ଆପଣଙ୍କର ବଢ଼ିବ, ସେଇ ଅଷ୍ଟମରୁ ନବମ, ଟେନ୍ଥ, ପୁଣି +2 ପଢ଼ିବେ। +2 ପରେ +3 ହେବ। +3ରେ ଯିଏ ପୁଣି କିଏ ଗୋଟେ ପଚାରିଲେ, ତୁ ବଡ଼ ହେଲେ କ'ଣ ହେବୁ କିରେ? ନା, ମୁଁ ଜଣେ ଆର୍ମି ଅଫିସର ହେବି କି ଗୋଟେ ମୁଁ ଭଲ ଚାକିରି। ଗ୍ରାଜୁଏସନ୍ ସରିଲା ପରେ ବର୍ତ୍ତମାନ ମୁଣ୍ଡକୁ ବହୁତ ପ୍ରକାର ଟେନସନ୍ ଆସିବ, କୁଆଡ଼େ କିଛି ଚାକିରି ଫାକିରି ହେବିନି, ଆପଣ ବହୁତ ଟେନସନ୍ ହେଇଯିବେ। ସେତେବେଳେ କ'ଣ କରିବେ ନା, ଆପଣ ସାଙ୍ଗକୁ କଲ୍ କରିବେ ଯେ ଆରେ ଇଏ ଏବେ ଟୁଙ୍ଗୁରୁ ଶୁଣୁ, ମୁଁ ତୋତେ ଗୋଟେ ଲିଙ୍କ୍ ଦେଉଛି ହ୍ୱାଟ୍ସଆପ୍ରେ, ତୁ ତାକୁ ଓପେନ୍ କରିକି ଇନଷ୍ଟଲ୍ କର, ତୋତେ ମିଳିବ 40 ଟଙ୍କା ଆଉ ମୋତେ ମିଳିବ 40 ଟଙ୍କା।